ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ। ଆଜି ଆମେ ଜାଣିବା କେଉଁ ତିନୋଟି ନାମର ପୁଅ ଝିଅମାନଙ୍କର ସ୍ୱପ୍ନର ରାଜକୁମାର ହୋଇଥାନ୍ତି। ଭିଡିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର ସହ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସବୁ ଝିଅମାନଙ୍କର ସ୍ୱପ୍ନ ଥାଏ ଜଣେ ଉତ୍ତମ ଜୀବନସାଥୀର। ପ୍ରତ୍ୟେକ ଝିଅ ଚିନ୍ତା କରିଥାଏ ଯେ ସେ ଯାହାକୁ ବିବାହ କରିବ ତାର ସ୍ୱାମୀ ସଠିକ ଭାବେ ରାଜକୁମାର ଭଳି ହୋଇଥିବ। ମାତ୍ର ଦେଖିବାକୁ ସୁନ୍ଦର ହେବା ସହିତ ତାହାର ଗୁଣ ମଧ୍ୟ ପ୍ରଶଂସାଯୋଗ୍ୟ ହେବା ଆବଶ୍ୟକ। ସେ ସମସ୍ତଙ୍କ ମନକୁ ନେଇ ଚାଲୁଥିବା ସହିତ ନିଜ ଭିତରେ ବୁଝାମଣା ଠିକ୍ ରହିବା ଆବଶ୍ୟକ। ଗୋଟିଏ ଝିଅ ଏହା ମଧ୍ୟ ଚାହିଁଥାଏ ଯେ ତାହାର ଭାବି ସ୍ୱାମୀ ଅଥବା ବୟଫ୍ରେଣ୍ଡ ତାହାର ଯତ୍ନ ନେଉ। ଏହାକୁ ନେଇ ସେ ଅନେକ ସ୍ୱପ୍ନ ମଧ୍ୟ ଦେଖି ସାରିଥାଏ। ତେବେ ଆଜି ଆସନ୍ତୁ ଜାଣିବା ଏହି ତିନୋଟି ନାମ ଥିବା ପୁରୁଷ ଅଥବା ପୁଅଙ୍କ ବିଷୟରେ, ଯିଏ ହୋଇଥାନ୍ତି ଝିଅମାନଙ୍କର ସ୍ୱପ୍ନର ରାଜକୁମାର ତୁଲ୍ୟ। ଦର୍ଶକ ବନ୍ଧୁ, ଗୋଟିଏ ଝିଅ ଭାବିଥାଏ ଯେ ତା ସ୍ୱପ୍ନର ରାଜକୁମାର ଆସିବ ଏବଂ ତାକୁ ନେଇ ଚାଲିଯିବ, କିନ୍ତୁ ଏପରି ସବୁ କ୍ଷେତ୍ରରେ ହୋଇନଥାଏ। ପ୍ରଥମେ ହେଉଛି ଆର୍ ନାମ ଥିବା ପୁରୁଷ। ଦର୍ଶକ ବନ୍ଧୁ, ଏମାନେ ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଏମାନେ ସୁନ୍ଦର ଦେଖାଯିବା ସହିତ ଏମାନଙ୍କର କଥା କହିବାର ଶୈଳୀ ମଧ୍ୟ ଉତ୍ତମ ଧରଣର ହୋଇଥାଏ। ଏମାନେ ନିଜ କଥାବାର୍ତ୍ତାରେ ଝିଅମାନଙ୍କ ମନକୁ ବାନ୍ଧି ରଖିଥାନ୍ତି। ସବୁବେଳେ ହସ ହସ ମୁହଁ ରଖି କଥାବାର୍ତ୍ତା କରିଥାନ୍ତି। ଝିଅମାନଙ୍କୁ ଇମ୍ପ୍ରେସ୍ କରିବା ଏମାନଙ୍କର ବାମ ହାତର ଖେଳ ହୋଇଥାଏ। ଏମାନେ ନେଚରରେ ବହୁତ ରୋମାଣ୍ଟିକ୍ ମଧ୍ୟ ହୋଇଥାନ୍ତି। ତେବେ ଏହି ନାମଧାରୀ ପୁଅମାନଙ୍କୁ ଝିଅମାନେ ଅତି ଶୀଘ୍ର ଏମାନଙ୍କ ଜାଲରେ ଫସି ଯାଇଥାନ୍ତି। ତେବେ ଏମାନେ ଯେଉଁ ଝିଅଙ୍କ ସହିତ ସମ୍ପର୍କରେ ରୁହନ୍ତି ତାହାଙ୍କୁ ହୃଦୟର ସହିତ ନିଭାନ୍ତି। ଏମାନେ ସେହି ଝିଅର ସମସ୍ତ ଛୋଟ ବଡ଼ କଥାର ଧ୍ୟାନ ରଖିଥାନ୍ତି। ତାଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ଦେଇନଥାନ୍ତି। ତେବେ ଏହି ନେଚର ଝିଅମାନଙ୍କୁ ବହୁତ ପସନ୍ଦ ଆସିଥାଏ। ଦର୍ଶକ ବନ୍ଧୁ, ଏହାପରେ ଏସ୍ ନାମ ଥିବା ପୁରୁଷ। ଏମାନେ ସାଧାରଣତଃ ନିଜେ ଖୁସିରେ ରହିଥାନ୍ତି, କିନ୍ତୁ ଏମାନଙ୍କ ସହିତ ଯିଏ ସମ୍ପର୍କରେ ଜଡ଼ିତ ରହିଥାନ୍ତି ଏମାନେ ତାଙ୍କୁ ମଧ୍ୟ ଖୁସିରେ ରଖିଥାନ୍ତି। ଝିଅମାନଙ୍କୁ ଏହି ନାମଧାରୀ ପୁଅମାନେ ବେଶୀ ପସନ୍ଦ ଆସିଥାନ୍ତି। ଏଣୁ ଝିଅମାନେ ଏହିଭଳି ବ୍ୟକ୍ତିଙ୍କୁ ଅଧିକ ପସନ୍ଦ କରିଥାନ୍ତି। ସର୍ବଶେଷରେ ଆସୁଛି ପି ନାମ ଥିବା ପୁରୁଷ। ଏହି ନାମ ଥିବା ପୁରୁଷଙ୍କ ଅନ୍ଦାଜ ଅଧିକ ନିଆରା ହୋଇଥାଏ। ଏହି ନାମର ବ୍ୟକ୍ତିଙ୍କ ସ୍ୱଭାବ ଅଧିକ ପ୍ରଶଂସାଯୋଗ୍ୟ ହୋଇଥାଏ। ଏହି ନାମର ପୁରୁଷମାନେ ଝିଅମାନଙ୍କର ବହୁତ ଇଜ୍ଜତ କରିଥାନ୍ତି। ଏମାନେ ଥରେ ଯେଉଁ ଝିଅ ସହିତ ସମ୍ପର୍କରେ ଆସିଥାନ୍ତି ସେମାନଙ୍କୁ କେବେ ବି ଧୋକା ଦେଇନଥାନ୍ତି। ଏମାନଙ୍କୁ ସମ୍ପର୍କର ମହତ୍ତ୍ୱ ବହୁତ ଭଲ ଭାବେ ଜଣାଥାଏ। ତେବେ ଏମାନଙ୍କ ଇମାନଦାରୀ ଓ ବଫାଦାରୀ ଝିଅମାନଙ୍କର ହୃଦୟକୁ ଜିତି ନେଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ତିନୋଟି ଭାଗ୍ୟଶାଳୀ ପୁରୁଷମାନଙ୍କ ନାମ, ଯିଏକି ଝିଅମାନଙ୍କ ସ୍ୱପ୍ନର ରାଜକୁମାର ହୋଇଥାନ୍ତି। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ପୁଣି ଦେଖାହେବ ଆଉ ଏକ ଭିଡିଓରେ। ରହୁଛି, ନମସ୍କାର।